ଇତିହାସ ରଚିଲା ଅପରେସନ ମେଘବୁର। ଝାଡ଼ଖଣ୍ଡରେ ମାଓବାଦୀଙ୍କ ମେରୁଦଣ୍ଡ ଭାଙ୍ଗିଲେ ଯବାନମାନେ। ତେବେ ଗୁରୁବାର ଏବଂ ଶୁକ୍ରବାର 2 ଦିନ ଧରି ଝାଡ଼ଖଣ୍ଡରେ ସବୁଠାରୁ ଦୁର୍ଗମ ସରଣ୍ଡା ଜଙ୍ଗଲରେ ଚାଲିଥିବା ଏହି ବଡ଼ ଅପରେସନରେ ଏକ ବଡ଼ ସଫଳତା ମିଳିପାରିଛି। ଅପରେସନ ମେଘବୁରରେ 8 ଜଣ ମହିଳାଙ୍କ ସହିତ 17 ମାଓବାଦୀ ସଫା ହୋଇଛନ୍ତି। ମାଓବାଦୀ ସଂଗଠନର ରଣନୀତି ପ୍ରସ୍ତୁତ କରିବା ଏବଂ କ୍ୟାଡରମାନଙ୍କୁ ପରିଚାଳନା କରିବାରେ ଏହି ମହିଳା ମାଓବାଦୀଙ୍କର ବଡ଼ ଭୂମିକା ରହିଥିଲା। ନିହତ 8 ମହିଳା ମାଓବାଦୀଙ୍କ ଭିତରେ ଓଡ଼ିଶା ରାପା ମୁଣ୍ଡା ଅଛନ୍ତି। ତାଙ୍କ ଘର ସୁନ୍ଦରଗଡ଼ ଜିଲ୍ଲା କେଲାଙ୍ଗ ଥାନା ଟାଟକୋଇ ଗାଁରେ ବୋଲି ଜଣାପଡ଼ିଛି। ତେବେ ରାପା ଜଣେ ସ୍ପେଶାଲ ଜୋନାଲ କମାଣ୍ଡର। ତାଙ୍କ ମୁଣ୍ଡରେ 32 ଲକ୍ଷ ଟଙ୍କା ପୁରସ୍କାର ଥିଲା। 24ଟି ମାମଲାରେ ରାପା ୱାଣ୍ଟେଡ୍ ଥିଲେ। ସେହିପରି ନିହତ ପଶ୍ଚିମବଙ୍ଗର ମହିଳା ନକ୍ସଲ ସମୟ ସୋରେନଙ୍କ ମୁଣ୍ଡରେ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଥିଲା। ନିହତ 17 ଜଣଙ୍କ ମଧ୍ୟରୁ ମୋଟ 13 ଜଣଙ୍କ ମୁଣ୍ଡରେ 4.5 କୋଟି ଟଙ୍କାର ପୁରସ୍କାର ରହିଥିଲା। ନିହତ ମାଓବାଦୀଙ୍କଠାରୁ ବିପୁଳ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଏହି ଅପରେସନକୁ ଝାଡ଼ଖଣ୍ଡ ଇତିହାସରେ ମାଓବାଦୀଙ୍କ ବିରୋଧରେ କରାଯାଇଥିବା ସବୁଠାରୁ ବଡ଼ ସଫଳତା ଆକ୍ରମଣ ବୋଲି କୁହାଯାଉଛି। ଏହି ସଫଳତା ସରଣ୍ଡା ଜଙ୍ଗଲରେ ବର୍ଷ ବର୍ଷ ଧରି କାୟା ବିସ୍ତାର କରିଥିବା ମାଓବାଦୀଙ୍କୁ ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ କରିଦେଇଛି। ସରଣ୍ଡା ଜଙ୍ଗଲରେ ରଣକ୍ଷେତ୍ର ମାଓବାଦୀଙ୍କ ପାଇଁ ସବୁଠାରୁ ନିରାପଦ ସ୍ଥାନ ଥିଲା।
जो मैसेज की बात नहीं है, ऑपरेशन अनप्रेसिडेंटेड हुआ है और कोऑर्डिनेशन भी बहुत सुंदर है। इंटेलिजेंस कलेक्शन से लेकर के ऑपरेशन प्लानिंग, यहीं पर बैठ के ये लोग कोऑर्डिनेटेड रूप से प्लानिंग किए हैं। उसका जो भी सिचुएशंस है, उसको ये लोग असेस किया है और उसके बाद प्लानिंग करके ये कोऑर्डिनेटेड एफर्ट का ये नतीजा है। बहुत सुंदर प्लानिंग हुआ है, बहुत सुंदर एग्जीक्यूशन हुआ है, इसमें कोई दो मत नहीं है। ये ऐतिहासिक है और इसमें यही एक मैसेज है कि लोग हिंसा का पथ को छोड़े और डेवलपमेंट से जुड़े, विकास से जुड़े। इसके लिए पुलिस भी आगवर है और सिविल एडमिनिस्ट्रेशन भी इच्छुक है और मुख्यमंत्री भी चाहते हैं कि हम लोग का जो जो एरिया से नक्सल मुक्त हो रहे हैं, उसमें भी हम लोग विकास का कार्य करें। ये हम लोगों का प्लानिंग का भी एक हिस्सा है।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଅନିଲ ମହାନ୍ତି, ଆମ ରାଉରକେଲା ରିପୋର୍ଟର। ଅନିଲ, ଇତିହାସ ରଚିଲା ଅପରେସନ ମେଘବୁର। 8 ମହିଳାଙ୍କ ସହିତ 17 ମାଓବାଦୀ ନିହତ ହୋଇଛନ୍ତି। ଯେଉଁ କ୍ରମରେ ମାଓବାଦୀଙ୍କର ମେରୁଦଣ୍ଡ ଭାଙ୍ଗୁଛନ୍ତି ଯବାନମାନେ, ଯେଉଁ ଲକ୍ଷ୍ୟ ରଖାଯାଇଥିଲା, ଏମାନେ ଧୀରେ ଧୀରେ ପୁରା ସଫା ହେଉଛନ୍ତି, ଅନିଲ।
ଦେଖନ୍ତୁ ଶିବାନୀ, ଯୋଉଭଳି ଭାବରେ ସରଣ୍ଡା ଜଙ୍ଗଲରେ ମିଳିତ ସୁରକ୍ଷା ବାହିନୀ ପକ୍ଷରୁ ଯୋଉ ଜୋରଦାର ଅପରେସନ କରାଗଲା ଆଉ ସେଥିରେ 17 ଜଣ ମହିଳା ମାଓବାଦୀଙ୍କ ସମେତ ଅନ୍ୟ ଯୋଉ ମାଓବାଦୀ, ହାର୍ଡକୋର ମାଓବାଦୀ ଥିଲେ, ସେମାନେ ନିହତ ହେଲେ। ନିଶ୍ଚିନ୍ତ ଭାବେ ଆମେ କହିପାରିବା, ଦୀର୍ଘ ଦିନ ଧରି ସରଣ୍ଡାକୁ ନିଜ ସୁରକ୍ଷାର ଗଡ଼ ଭାବେ ଯୋଉ ବ୍ୟବହାର କରି ଆସୁଥିଲେ ମାଓବାଦୀଙ୍କ ପାଇଁ, ଏଇଟା ଏକ ଶକ୍ତ ଚାପୁଡ଼ା ସଦୃଶ ହେଇଛି। ଏବଂ ଯାହା ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଆତ୍ମସମର୍ପଣ କର, ନଚେତ ମରିବା ପାଇଁ ପ୍ରସ୍ତୁତ ରୁହ। ତେଣୁ ଏଇ ସବୁ କୁ ନେଇ ମିଳିତ ସୁରକ୍ଷା ବାହିନୀ ପକ୍ଷରୁ ଜୋରଦାର ଅପରେସନ କରାଯାଇଥିଲା ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ ପୋଲିସ ଡିଜି, ଯୋଉ ଡିଜିଙ୍କର ଯୋଉ ବାର୍ତ୍ତା ଥିଲା ଯେ ଉନ୍ନୟନମୂଳକ କାର୍ଯ୍ୟ ସମ୍ପୃକ୍ତ ଅଞ୍ଚଳରେ କରାଯିବ, ଯୋଉ ଅଞ୍ଚଳରୁ କି ମାଓବାଦୀ ସଫା ହେଇଯାଇଛନ୍ତି, ଏବଂ ମାଓବାଦୀ ମାନଙ୍କୁ ମଧ୍ୟ ଆହ୍ୱାନ ଦେଇଛନ୍ତି ଯେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇ ଆତ୍ମସମର୍ପଣ କର ଏବଂ ଆତ୍ମସମର୍ପଣ ଯଦି ନ କରିବ, ତେବେ ମିଳିତ ସୁରକ୍ଷା ବାହିନୀର ସର୍ଚ୍ଚ ଅପରେସନ ବର୍ତ୍ତମାନ ମଧ୍ୟ ଚାଲୁଛି ଏବଂ ଯେପର୍ଯ୍ୟନ୍ତ ନକ୍ସଲ ମୁକ୍ତ ନ ହେଇଛି ସରଣ୍ଡା, ସେ ପର୍ଯ୍ୟନ୍ତ ଚାଲୁ ରହିବ, ଶିବାନୀ।
ବିଲକୁଲ, ଯେମିତି ଆପଣ କହୁଛନ୍ତି, ଯେ ପର୍ଯ୍ୟନ୍ତ ନକ୍ସଲ ମୁକ୍ତ ନ ହେବ ସେ ପର୍ଯ୍ୟନ୍ତ ଇଏ ଅପରେସନ ଜାରି ରହିବ ଏବଂ କଡ଼ା ଜବାବ ମଧ୍ୟ ଦିଆଯାଉଛି। ଧନ୍ୟବାଦ ଅନିଲ, ଆପଣଙ୍କର ସୂଚନା ପାଇଁ।